ଆଜି ଖୋଲା କଥାର ହଟ୍ ସିଟ୍ରେ ଯାତ୍ରା ଜଗତର ସେନ୍ସେସନ୍, କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡା। ରାନୀ, ଖୋଲା କଥାକୁ ସ୍ୱାଗତ। ଆପଣ ସତରେ ରାଣୀ, କିନ୍ତୁ କଣ୍ଟ୍ରୋଭର୍ସିର ରାଣୀ, ବିବାଦର ରାଣୀ କ'ଣ ପାଇଁ?
ସବୁ ମିଡ଼ିଆ, ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ବର୍ତ୍ତମାନ ପୁରା ଅପପ୍ରଚାର ଚାଲିଛି ମୋର।
ଆପଣ ନାଚିବେ, ଡ୍ରେସ୍ ଖୋଲିବେ, ଆପଣ ଦେହ ଦେଖେଇବେ, ତାର ମୋବାଇଲ ସୁଟ୍ ହେବ, ଆଉ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବ, ତା ଯଦି କୌଣସି ସ୍କ୍ରିନ୍ରେ ଅନସ୍କ୍ରିନ୍ ହେଇଗଲା, ସିଏ କ'ଣ ଅପପ୍ରଚାର?
ଏଇ ପ୍ରସଙ୍ଗରେ ମୁଁ ବହୁତ ସାରା ମିଡ଼ିଆରେ କଡ଼ା ଜବାବ ଅଲରେଡ଼ି ଦେଇସାରିଛି। ମୁଁ ତ ହିରୋଇନ୍ ନୁହେଁ, ଆଇଟମ୍ ଡାନ୍ସର। ଆଇଟମ୍ ଡାନ୍ସର ମାନେ ମୁଁ ମୋ ଷ୍ଟାଇଲରେ କାମ କରୁଛି।
ଏ ଆଇଟମ୍ର ନୂଆ ସଂଜ୍ଞାଟା ଆପଣ କେଉଁଠୁ ଆଣିଲେ?
ମୁଁ କାହିଁକି ଆଣିବି? ଏଇଟା ତ ଆଇଟମ୍ ମାନେ ତ ଆଇଟମ୍, ଏଇଟା ଜନ୍ମରୁ ଅଛି।
ଦେଖନ୍ତୁ, ଆଗରୁ ବି ଅନେକ ଆଇଟମ୍ ଗର୍ଲ ଅଛନ୍ତି, ଆଇଟମ୍ ସଙ୍ଗରେ ସୁଟ୍ ହେଇଛି, ଆଲବମ୍ ହେଇଛି, ଫିଲ୍ମ ହେଇଛି, ସେମାନେ ତ ଚର୍ଚ୍ଚାକୁ ଆସିନାହାନ୍ତି। Rani Panda, sensation Rani Panda, controversy queen Rani Panda କ'ଣ ପାଇଁ ଏତେ ଚର୍ଚ୍ଚିତ?
ମୁଁ ଜାଣିନି ମୁଁ କାହିଁକି ଏତେ ଚର୍ଚ୍ଚିତ। ଏଇସବୁ ଯେଉଁ ତୁଚ୍ଛା ଆଲୋଚନା ଗୁଡ଼ାକ ଚାଲିଛି, ଏ ମାନେ ଯିଏ ପ୍ରକୃତ ଆର୍ଟିଷ୍ଟ, ଯେଉଁମାନେ ଜାଣୁଛନ୍ତି କି ମୁଁ ହେଉଛି ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ କାମ କରୁଛି କଳାକାର ହିସାବରେ, ସେମାନେ ଗୋଟେ କଳାକାର ହିସାବରେ କାହିଁକି ଭାବୁନାହାନ୍ତି କି ରାନୀ ପଣ୍ଡା?
ତାହେଲେ ସଚ୍ଚା ଆଲୋଚନାଟା କୋଉଟା? ମ୍ୟାଡ଼ାମ୍, ନାଚର ଯେଉଁ ନବରସ ରହିଛି, ଆପଣ କେଉଁ ରସରେ ନଗ୍ନତା ଅଛି?
ଶୁଣନ୍ତୁ, ଗୋଟେ ମିନିଟ୍, ଆଇଟମ୍ ତ ଆଗରୁ ଅଛି, ମୁଁ କ'ଣ ଆଇଟମ୍ କ'ଣ ଆଗରୁ କରିଥିଲି?
କିନ୍ତୁ ଆଇଟମ୍ର ବି ଗୋଟେ ସୀମା ଅଛି ନା, ଗୋଟେ ସରହଦ ଅଛି ନା, ଆପଣ ସୀମା ପାର ହେଇଯିବେ।
ଶୁଣନ୍ତୁ, ଆଇଟମ୍ର କିଛି ନାହିଁ, ଆଇଟମ୍ର କିଛି ସୀମା ନାହିଁ। ଆଇଟମ୍ ବା ସେଇଟା
ଏପରି କିଛି ନାହିଁ ଯାହାର ସୀମା ନାହିଁ, ସବୁଥିର ସୀମା ଅଛି।
ଶୁଣନ୍ତୁ, ମାନେ ମୁଁ
ଖାଦ୍ୟ ବି ଅଧିକ ଖାଇଲେ ଦେହ ଖରାପ ହୁଏ, ଦେହ ଖରାପ ହୁଏ।
ଦେହ ଖରାପ କିନ୍ତୁ ଲୋକ ଖାଆନ୍ତି।
ଠିକ୍ ସେମିତି ଆଇଟମ୍କୁ ଅଧିକ କଲେ, ଅଧିକ ଦେଖେଇଲେ ଚର୍ଚ୍ଚାରେ ଆସିବେ।
ମୁଁ ମୋ କାର୍ଯ୍ୟ କରୁଛି।
ଆପଣଙ୍କୁ ତାଳି ପଡ଼ିବ, ତାଳି ତ ପଡ଼ିବ, କିନ୍ତୁ ଗାଳି ବି ପଡ଼ିବ।
ଗାଳି ତ ପ୍ରତ୍ୟେକ ଆର୍ଟିଷ୍ଟଙ୍କୁ ପଡ଼େ, କାହାକୁ ପଡ଼େ? ଲୋକମାନେ ସାମ୍ନାରେ ଭଲ କୁହନ୍ତି, ପଛରେ ତ ବହୁତ ସାରା କଥା କୁହନ୍ତି ନା। ତେଣୁକରି ମୁଁ ତାଳିକୁ ପରୱା କରେନି କି ଗାଳିକୁ ପରୱା କରେନି। ମୁଁ ସବୁବେଳେ କାମ ଉପରେ ନଜର ପକାଏ, ବାକି ମୋ ପ୍ରଫେସନ୍।
ଓ ଆପଣ ଆଇଟମ୍ର ନୂଆ ସଂଜ୍ଞା କରିଚାଲିଥିବେ।
ନୂଆ ସଂଜ୍ଞା ମୁଁ କାହିଁ କରିଚାଲିଥିବି?
ରାନୀ, ଆପଣ ତ ଭଲ ନାଚନ୍ତି, ଆପଣ ବଢ଼ିଆ ଡ୍ୟାନ୍ସ କରନ୍ତି, ଦେହ କାହିଁ ଦେଖାନ୍ତି?
ଆଇଟମ୍ ତ ଆଇଟମ୍, ନୂଆ ସଂଜ୍ଞା ମୁଁ କାହିଁ କରିବି? ଆଇଟମ୍ ପରା ଆଇଟମ୍ଟା, ଆଉ ଦେହ ଦେଖେଇବନି କ'ଣ ଘୋଡ଼େଇ ହେଇକି ନାଚିବ ନା କ'ଣ?
ତ ଆଇଟମ୍ଟା କ'ଣ ରାନୀ ପଣ୍ଡା ପାଇଁ ହେଇଛି? ଅନ୍ୟ ଝିଅମାନେ ଆଇଟମ୍ ସଙ୍ଗ କରୁନାହାନ୍ତି? ଆପଣ ଯେଉଁ ଯାତ୍ରା ପାର୍ଟିରେ ଅଛନ୍ତି, ଅନ୍ୟ ଯାତ୍ରା ପାର୍ଟିରେ କ'ଣ ଆଇଟମ୍ ସଙ୍ଗ ହେଉନି?
କରୁଛନ୍ତି ନାଇଁ। ଯାତ୍ରାରେ ଫାଷ୍ଟ ଆଇଟମ୍ ଡାନ୍ସର ବୋଧେ ମୁଁ, ଆଉ ଆଇଟମ୍ ଡାନ୍ସ ହେଇନାହିଁ। ଏମିତି ତ ବହୁତ ସାରା ମେଲୋଡ଼ିରେ ତାଙ୍କ ଆଇଟମ୍ ଡାନ୍ସର ମାନେ ସିମ୍ପଲ୍ ଡାନ୍ସର ମାନେ ଏମିତି ଡାନ୍ସ କରୁଛନ୍ତି, କିନ୍ତୁ ପ୍ରଫେସନାଲ ଆଇଟମ୍ ଡାନ୍ସର
ନାଇଁ, ଯିଏ ଭଲ ଡ୍ୟାନ୍ସ କଲା ଆଇଟମ୍ ଗୀତରେ, ସିଏ ସିମ୍ପଲ୍ ଡ୍ୟାନ୍ସର, ଆଉ ରାନୀ ପଣ୍ଡା ହେଲେ ବୋଲ୍ଡ ଡ୍ୟାନ୍ସର।
ସେଇଟା ମୁଁ ନାଇଁ ନାଇଁ ନାଇଁ, ସେଇଟା ତ ମୁଁ କହିନି। ମୁଁ ସେଇଟା ତ କହିନି। ମୁଁ କହିଛି କି ସେମାନେ ଖରାପ ଡାନ୍ସର ବୋଲି? ସେମାନେ ତାଙ୍କ ହିସାବରେ କାମ କରୁଛନ୍ତି, ମୁଁ ମୋ ହିସାବରେ କାମ କରୁଛି।
ଆପଣ ଦେଖନ୍ତୁ, ଆପଣ ତ ବ୍ରେଭ୍, ଆପଣ ବୋଲ୍ଡ, ବେୟାର କାହିଁକି ହୁଅନ୍ତି?
ଲୋକମାନେ ଯେଉଁମାନେ ବି କହୁଛନ୍ତି କି ରାନୀ ଏମିତି ଉଲଗ୍ନ ହେଇକି ନାଚୁଛି, ଏମିତି କରୁଛି, ସେମିତି କରୁଛି, ଲୋକମାନେ ଭଲଟା କାହିଁକି ଦେଖୁନାହାନ୍ତି? ସବୁବେଳେ ଖରାପଟାକୁ କାହିଁକି ଦେଖୁଛନ୍ତି? ମୁଁ ଖାଲି ମଞ୍ଚ ଉପରେ ତ ସର୍ଟ କଷ୍ଟ୍ୟୁମ୍ ପିନ୍ଧୁଛି ବୋଲି ନାହିଁ। ଆଇଟମ୍ ମାନେ ଆଇଟମ୍, ଆଇଟମ୍ର ସଂଜ୍ଞା ହିଁ ତାର ସେଇଭଳିଆ ଭାବରେ ପ୍ରେଜେଣ୍ଟ କରିବ ନିଜକୁ।
ଗୋଟେ ଆପଣଙ୍କର ଏଇ ଆଲୋଚନା ହୁଏ, ଏ ନଙ୍ଗା ହେଇକି ପଙ୍ଗା ନେବାର ଅଭ୍ୟାସ କାହିଁକି?
ଶୁଣନ୍ତୁ, ମୁଁ ହେଉଛି ଆଜ୍ଞା ମଲ୍ଟି ଆର୍ଟିଷ୍ଟ। ବର୍ତ୍ତମାନ ମୁଁ ଯେଉଁ ନାଟକ କରୁଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ସେଥିରେ ତ ମୁଁ ନଙ୍ଗଳା ମୁଙ୍ଗଳା ହେଇକି ନାଚୁନି, ଲୋକ ପୁଣି ଆସୁଛନ୍ତି କେମିତି ଦେଖିବା ପାଇଁ?
ସେଇଥିପାଇଁ ତ ଆପଣ ସେଇଟା କାହିଁକି କରୁନାହାନ୍ତି? ଯଦି ଆପଣ ଶାଳୀନତା ଭିତରେ ଦେଖନ୍ତୁ ରାନୀ ମ୍ୟାଡ଼ାମ୍, ଆପଣ ଯଦି ଶାଳୀନତା ଭିତରେ ଥାଇକି ନାଚ କରୁଛନ୍ତି, ଅଭିନୟ କରୁଛନ୍ତି, ତାପରେ ବି ଆପଣ କ୍ରାଉଡ୍ ପୁଲର, ଲୋକ ଆସୁଛନ୍ତି, ତାହେଲେ ପୁଣି ଏଥିରେ ଦେହ ଦେଖେଇବାର ଜରୁରୀ କ'ଣ ଅଛି?
କରୁଛି ନା। ଶୁଣନ୍ତୁ, ଯେଉଁ ଜାଗାରେ ଯାହା ମୁଁ ମୋ ଶାଳୀନତା ଭିତରେ ଠିକ୍ ଅଛି। ଆଇଟମ୍ରେ ଦେହ ଦେଖେଇବ ନା କ'ଣ ଦେହ ଘୋଡ଼େଇକି ନାଚିବ ମଞ୍ଚ ଉପରେ?
ତା ମାନେ କ'ଣ ଆପଣ ଦେହ, ତା ମାନେ କ'ଣ ସୀମା ନାହିଁ?
କେଉଁ ଲୋକ ଆସିବ ଦେଖିବା ପାଇଁ?
ତା ମାନେ କ'ଣ ସୀମା ନାହିଁ?
ଆଇଟମ୍ର କିଛି ଶୁଣନ୍ତୁ, ଆଇଟମ୍ ବା ସେଇଟା ଆଇଟମ୍ ଡାନ୍ସର ମାନେ ଆଇଟମ୍ ମାନେ ସେଇଟା ଗୋଟେ ସ୍ପେଶାଲ ଆଇଟମ୍।
ଇଏ ନୂଆ ସଂଜ୍ଞାଟା ଆପଣ କେଉଁଠୁ ଆଣିଲେ ଯେ ଆଇଟମ୍ରେ କୌଣସି ସୀମା ନାହିଁ, ସରହଦ ନାହିଁ?
ଶୁଣନ୍ତୁ, ମୁଁ କାହିଁକି ଆଣିବି ନୂଆ ସଂଜ୍ଞା? ମୁଁ ଆଣିବି କାହିଁକି? ମୁଁ ମୋ କାମ କରୁଛି।
ତାହେଲେ ଆଉ ଗୋଟେ ଦ୍ୱିତୀୟ ରାନୀ ପଣ୍ଡା ତ କେହି ନାହାନ୍ତି।
କେହି ଜନ୍ମ ହେବେନି ଓଡ଼ିଶାରେ।
ଅବଶ୍ୟ
ଆପଣମାନେ ଭାବୁଥିବେ କି ଅଲଗା ଲୋକମାନେ ଭାବୁଥିବେ ଯେଉଁ ଝିଅ ପୁରା ବ୍ୟାଡ୍ ବଡ଼ିରେ ଷ୍ଟେଜ୍ରେ ଠିଆ ହେଉଛି, ଏମିତି ନାଚୁଛି, ସେମିତି ଏକ୍ସପୋଜ୍ କରୁଛି, ସେ ସେତିକି ବ୍ରଡ୍ ମାଇଣ୍ଡେଡ଼ ହେଇଥିବ, ତା ପାଖରେ ସେତିକି ଦମ୍ ଥିବ, ସେତିକି ପାୱାର ଥିବ, ସେଇଥିପାଇଁ ସେ। ଆଉ ସବୁ ଆର୍ଟିଷ୍ଟ, ସବୁ ହିରୋଇନ୍ ଏମିତି ମଞ୍ଚ ଉପରେ ମାନେ ଗୋଟେ ଆଇଟମ୍ ମାନେ ସେଇ ଟାଇପ୍ର ନିଜକୁ ପ୍ରେଜେଣ୍ଟ କରିପାରିବେ ନାହିଁ।
ଇଏ ଆପଣଙ୍କର ସାହସ ନା ବତ୍ସାହସ?
ବସାହସ କାହିଁକି?
ମୋ ପାଇଁ ଏଇଟା ବସାହସ ନୁହେଁ, ଏଇଟା ବରଂ ମୋ ପାଇଁ ସାହସ, କାହିଁକିନା ମୁଁ ସେତିକି ବ୍ରଡ୍ ମାଇଣ୍ଡେଡ୍।
ଆପଣ ଶାଢ଼ୀ ପିନ୍ଧିକି ଆପଣ ଶାଳୀନତା ଭିତରେ କାହିଁକି ନୃତ୍ୟ କରନ୍ତିନି? କାହିଁକି ଜବରଦସ୍ତ ଦେହ ଦେଖେଇ ଦିଅନ୍ତି? ଟିକେ ଚିପ୍ ଗିମିକ୍, ଶସ୍ତା ପପୁଲାରିଟି ପାଇଁ?
ନାଇଁ, କଦାପି ନୁହେଁ।
ନା ଅଧିକ ତାଳି ପାଇଁ?
ଜମା ବି ନୁହେଁ। ମୁଁ ଶାଢ଼ୀ ପିନ୍ଧିକି ବି ବହୁତ, ମାନେ ବହୁତ, ମାନେ ସବୁ ମଞ୍ଚରେ ପ୍ରାୟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିକି ନାଚେ। ବାକି ରହିଲା କଷ୍ଟ୍ୟୁମ୍ ଉପରେ କଥା, ଆମକୁ ଗୀତକୁ ଚାହିଁକି କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ। ଯେଉଁଠି ଯେଉଁଭଳି ଭାବରେ କଷ୍ଟ୍ୟୁମ୍ ଦରକାର, ମୁଁ ସେଇଭଳି। ଆଇଟମ୍ ମାନେ ତ ଆଇଟମ୍ ନା।
ଯାତ୍ରାର ଗୋଟେ ସଂସ୍କୃତି ପରମ୍ପରା ଅଛି ନା ନାହିଁ?
ନିଶ୍ଚିନ୍ତ।
ଯେଉଁଥିରେ ପରିବାର ଯାଇକି ବସିକି ଦେଖନ୍ତି, ସାମାଜିକ କାହାଣୀ ଉପରେ ନାଟକ ହୁଏ, ସେଇଠି ରାନୀ ପଣ୍ଡା ଦେହ ଦେଖେଇବେ?
ନାଟକ ଯିଏ ଦେଖିବା ଲୋକ ସିଏ ନାଟକ ଦେଖିବ, ଯିଏ ମେଲୋଡ଼ି ଦେଖିବା ଲୋକ ସିଏ ମେଲୋଡ଼ି ଦେଖିବ।
ଆପଣ ଗୋଟେ ଓଡ଼ିଆ ଝିଅ ନା?
ଶୁଣନ୍ତୁ,
ଓଡ଼ିଶାର ସଂସ୍କୃତି ଅଛି ନା?
ମୁଁ କ'ଣ କହୁଛି, ଓଡ଼ିଶାରୁ କ'ଣ ଅଲଗା ଆର୍ଟିଷ୍ଟ ଯାଇକରି ବାହାରେ କାମ କରିନାହାନ୍ତି କି? ବାହାରେ କ'ଣ ସେ ସର୍ଟ କଷ୍ଟ୍ୟୁମ୍ ପିନ୍ଧୁନାହାନ୍ତି? ଓହୋ, ମୁଁ ମଞ୍ଚ ଉପରେ ମୁଁ
ବହୁ ସଂସ୍କୃତିର ଦେଶ ହେଉଛି ଭାରତବର୍ଷ।
ସଂସ୍କୃତି ପରମ୍ପରା ଏସବୁ ଅଲରେଡ଼ି ଟୋଟାଲ ଲୋପ ପାଇଯାଇଛି। ଆମେ ତ କଳାକାର, ଆମେ କଳାକାର, ଆମେ ମଞ୍ଚରେ କଳା ପରିବେଷଣ କରୁଛୁ।
ଆପଣ କେମିତି ଗ୍ୟାରେଣ୍ଟି ଦେଇକି କହିବେ ଯେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯାଇଛି?
ବର୍ତ୍ତମାନ ଗୋଟେ ମିନିଟ୍ ସବୁ ଲୋପ ପାଇଯାଇଛି।
ଇଏ କୋଉ ଆଧାରରେ ଆପଣ ଗ୍ୟାରେଣ୍ଟି ଦେବେ?
ଆପଣ ଦେଖନ୍ତୁ, ମୁଁ ଯଦି ଆପଣ କହିଲେ ମୁଁ ଯଦି ଏମିତି ସର୍ଟ କଷ୍ଟ୍ୟୁମ୍ ପିନ୍ଧି ଷ୍ଟେଜରେ ନାଚୁଛି ବୋଲି ଲୋକମାନଙ୍କର ଚିନ୍ତାଧାରା ଭାରି ଖରାପ ହେଉଛି, ରାନୀ ପଣ୍ଡା ଏମିତି ନାଚିଲେ, ସେମିତି ନାଚିଲେ, ଏମିତି ପିନ୍ଧିଲେ, ଛାଡ଼, ମୁଁ କଳାକାର। ନର୍ମାଲ ଝିଅମାନେ କ'ଣ କରୁଛନ୍ତି? ସେମାନେ ବା ଯାହା ପିନ୍ଧିକିରି ଯାଉଛନ୍ତି ରୋଡ଼ରେ। କଳାକାର ମାନେ କଳା ପରିବେଷଣ କଲାବେଳେ ଯେକୌଣସି ଆର୍ଟ ବି ଗୋଟେ କଳାକାର କରିପାରିବ।
ସୀମା ସରହଦ ଡେଇଁକି କରିପାରିବ।
ସେ ସୀମା ସରହଦ ଡେଉଁ, ସେ ଯାହା କରୁଛୁ କରୁ।
କୁହାଯାଏ ଯେ ଡାଇରେକ୍ଟର କହନ୍ତି ସମସ୍ତଙ୍କୁ ଯେ ଟିକେ ଆପଣ ଦେଖିକି ବେଶ ଏକ୍ସପୋଜ କରିବେ ଟିକେ, ଅନ୍ୟମାନଙ୍କୁ କୁହନ୍ତି, କିନ୍ତୁ ଆପଣଙ୍କୁ କୁହନ୍ତି ରାନୀ ଟିକେ ଦେଖିକି କମ୍ କରିବ। ଇଏ ସତ?
କେଉଁ ଡିରେକ୍ଟର ମୋତେ ଏମିତି କହିନାହାନ୍ତି, ଆଉ ସମସ୍ତେ କହିଛନ୍ତି ଟିକେ ଏକ୍ସପୋଜ ପାଟର୍ନର ରହିବ, କିନ୍ତୁ ବେଶୀ ନୁହଁ, ଯେହେତୁ ଆମ ଓଡ଼ିଶା, ଓଡ଼ିଶାରେ ଏତେ ଏକ୍ସପୋଜ ଯାଇନାହିଁ।
କିନ୍ତୁ ଆପଣ ସେ ବାରଣ ଭିତରେ ରୁହନ୍ତି ନାହିଁ?
କାହିଁକି ରୁହେନି? ଯୋଉ ଜାଗାରେ ଆବଶ୍ୟକ, ଯୋଉ ଗୀତକୁ ଚାହିଁକି ଯାହା କଷ୍ଟ୍ୟୁମ୍ ପିନ୍ଧାଯାଏ, ମୁଁ ସେଇଭଳିଆ ପିନ୍ଧେ।
କିନ୍ତୁ ଖଣ୍ଡଗିରି ଯାତ୍ରାରେ କ'ଣ ହେଇଥିଲା?
ଏଇ ପ୍ରସଙ୍ଗ ପୁରା ଚାରିଆଡ଼େ ଭାଇରାଲ, ସବୁ ମିଡ଼ିଆରେ। ଆଉ ଅଧିକ ମୁଁ ଏ ବିଷୟରେ କ'ଣ କହିବି? ବହୁତ ଜାଗାରେ ବହୁତ ଇନସିଡେଣ୍ଟ ଘଟେ। ମଞ୍ଚ ଉପରେ ନାଚିଲା ବେଳେ ଏମିତି ଡ୍ରେସ୍, ଲୁଗା ବି, ଶାଢ଼ୀ ବି ଖସି ଯାଇଥାଏ ଆର୍ଟିଷ୍ଟ।
ରାନୀ ପଣ୍ଡା କେବେ ଇଣ୍ଟେନ୍ସନାଲି ଖୋଲି ନାହାନ୍ତି?
ଶୁଣନ୍ତୁ, ମୁଁ ଶୁଣନ୍ତୁ, କୋଉ ଜାଗାରେ ମୁଁ ନିଜେ ନିଜେ ଜାଣି ଜାଣିକିରି କୋଉଠି ମୁଁ ଖୋଲେନି ଡ୍ରେସ୍।
ଖୋଲିଯାଏ। ଯଦି ଦର୍ଶକ ଚାହୁଁନାହାନ୍ତି, କହୁଛନ୍ତି କାହିଁ ଖୋଲିଦେଲା, ଆପଣ କାହିଁ ଖୋଲୁଛନ୍ତି?
ଦର୍ଶକ ସବୁ ଦେଖନ୍ତି, ପୁଣି କିଛି ଦେଖନ୍ତିନି।
ଏବେ ରାନୀ ପଣ୍ଡା ଆଇଟମ୍ ଗାର୍ଲ।
ଯେ ପର୍ଯ୍ୟନ୍ତ ମୋ ଫିଗର ପୁରା ରେଡି ଅଛି, ମୁଁ ସେ ପର୍ଯ୍ୟନ୍ତ ଆଇଟମ୍ ଡାନ୍ସ ଜାରି ରଖିବି।